ସଡ଼କ ସୁରକ୍ଷା ଏବଂ ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଆରଟିଓ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଲୋକଙ୍କ ସହଯୋଗରେ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରିଛି କୋରାପୁଟ ମ୍ୟୁନିସିପାଲିଟି। ଏହି ପରିପ୍ରେକ୍ଷୀରେ ମ୍ୟୁନିସିପାଲିଟି ଅଫିସରୁ ଏକ ବାଇକ୍ ରାଲି ବାହାରି ଲୋକଙ୍କୁ ସଚେତନ କରାଯିବ। ରାଜ୍ୟବ୍ୟାପୀ ଏବେ ଖରାର ପ୍ରକୋପ ଜାରି ରହିଛି। ଆଗକୁ ମଧ୍ୟ ପାରଦ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଅଂଶୁଘାତରୁ କିପରି ନିଜକୁ ସୁରକ୍ଷିତ ରଖିବେ, ଏହା ସହ ସଡ଼କ ଦୁର୍ଘଟଣାରୁ ରକ୍ଷା କିଭଳି ପାଇବେ ଏବଂ ତା ପାଇଁ ହେଲମେଟ୍ ବ୍ୟବହାର, ଟ୍ରାଫିକ୍ ନିୟମ ମାନିବା ଉପରେ ଲୋକଙ୍କୁ ମଧ୍ୟ ସଚେତନ କରାଯିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରୁଛି ମ୍ୟୁନିସିପାଲିଟି?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଏଇ ଯେଉଁ ରହିଛି ଯେଉଁ ସଡ଼କରେ ଯେପରି ଭାବରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି, କଡ଼ା ଆଇନ ମଧ୍ୟ ରହିଛି, ତା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେତିକି ସଂଖ୍ୟାରେ ଦୁର୍ଘଟଣା ଘଟୁଛି, ସେ ତା ଯୋଗୁଁ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତା ସହିତ ଯେପରି ଭାବରେ ଆଗକୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ରହିଛି, ଅଂଶୁଘାତର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଆଖି ଆଗରେ ଦେଖି ରଖି ଯେଉଁ ସଡ଼କ ସୁରକ୍ଷା ସହିତ କିପରି ଭାବରେ ଯଦି କାହାକୁ ଯଦି ଅଂଶୁଘାତ ବା ଅଂଶୁଘାତ ଯଦି ହୁଏ, ଗ୍ରୀଷ୍ମର ପ୍ରକୋପ ବଢ଼ିବା ଯେତେବେଳେ ବଢ଼ିବ, ସେ ସମୟରେ ଲୋକମାନେ କିପରି ସୁରକ୍ଷିତ ରହିବେ, ସଚେତନତା ରହିବେ, ସେଥିପାଇଁ ସଚେତନତା କରିବା ପାଇଁ ଅଣ୍ଟା ଭିଡ଼ିଛି ଜୟପୁର ପୌରପାଳିକା। ଏବଂ ଜୟପୁର ପୌରପାଳିକାର ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ, ଆକୁ ସହଯୋଗ କରୁଛନ୍ତି ଯେଉଁ ରହିଛନ୍ତି ଆଞ୍ଚଳିକ ପରିବହନ ବିଭାଗ, ତା ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ବିଭାଗ ଆକୁ ସହଯୋଗ କରୁଛନ୍ତି। ଏବଂ ସକାଳୁ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଅଛୁ ସହରର ମୁଖ୍ୟ ରାସ୍ତାରେ ଅଛୁ, ମୁଖ୍ୟ ରାସ୍ତାରେ ଯେଉଁ ତହସିଲ କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିପରି ଭାବରେ ଯେଉଁ ରହିଛନ୍ତି ଭଲ୍ୟୁଣ୍ଟର ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ତା ସହିତ ଯଦି କୌଣସି ପରିସ୍ଥିତିରେ ଯଦି ଅଂଶୁଘାତ ଯଦି ହୁଏ ତାହେଲେ କ'ଣ କରାଯିବ ସେ ସମ୍ପର୍କରେ ଲୋକଙ୍କୁ ସୂଚନା ଦେଉଛନ୍ତି। ଜୟପୁର ଉପଜିଲ୍ଲାପାଳ ତଥା ପୌରପାଳିକାର ନିର୍ବାହୀ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କଠାରୁ ସଂକ୍ଷେପରେ ଆମେ ପ୍ରତିକ୍ରିୟା ନେବା। ତା ସହିତ ଜୟପୁର SDPO ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ ଏଇ ଯେଉଁ କନସେପ୍ଟଟା ଆପଣ ମାଇଣ୍ଡକୁ କେମିତି ଆସିଲା ନା କ'ଣ ଚାଲିଛି ସାର୍ କାର୍ଯ୍ୟକ୍ରମ, ନିର୍ଦ୍ଦିଷ୍ଟ ଭାବେ ଟିକେ କହିବେ?
ଯେଉଁ ଫ୍ରିକ୍ୱେଣ୍ଟଲି ରୋଡ଼ ଆକ୍ସିଡେଣ୍ଟ ମାନେ ଅଲ୍ ଓଭର ଇଣ୍ଡିଆରେ ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଚାଲିଛି, ତାକୁ ଆମେ ଆୱାରନେସ୍ କରିବା ପାଇଁ ଚାହୁଁଛୁ। ଯେଉଁ ଟ୍ରାଫିକ୍ ରେଗୁଲେସନ୍ସ ନୂଆ ନୂଆ ହେଇଛି, ତ ମାନେ ନିୟମ ଯେଉଁ ଭାଙ୍ଗିଲେ ତାର କେତେ କ'ଣ ଆପଣଙ୍କର ପେନାଲ୍ଟି ପଡ଼ିବ, ଲୋକଙ୍କୁ ଗୋଟେ ପ୍ରକାର ଆୱାରନେସ୍ ଦେବାକୁ ଚାହୁଁଛୁ। ଏବଂ ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁ କଲେଜ ଯାଉଛନ୍ତି, ଟ୍ରିପୁଲ୍ ରାଇଡ଼ିଂ ବହୁତ ଦେଖାଯାଇଛି ଜୟପୁରରେ, ଓଭର ସ୍ପିଡ଼ିଂରେ ମଧ୍ୟ ବହୁତ ସମୟରେ ଚାନ୍ସେସ୍ ଥାଏ ଏବଂ ଛୋଟ ଛୋଟ ମିଷ୍ଟେକ୍ ଦ୍ୱାରା ଯେଉଁ ଆକ୍ସିଡେଣ୍ଟଟା ହୁଏ, ତାକୁ ଆମେ ଲୋକମାନଙ୍କ ପାଖରେ ଜଣାଉଛୁ କି ରେଗୁଲେସନ୍ ଚେଞ୍ଜ ହେଇଛି, ଟ୍ରାଫିକ୍ ରୁଲ୍ ମଧ୍ୟ ବହୁତ ସାରା ଏବେ ନୂଆ ଷ୍ଟ୍ରିକ୍ଟ ହେଇଯାଇଛି। ସେମାନେ ଯଦି ଭୁଲ କରିବେ ତ ନୂଆ ନୂଆ ଟ୍ରାଫିକ୍ ରୁଲ୍ ଅନୁସାରେ କେତେ କ'ଣ ପେନାଲ୍ଟି ପଡ଼ିବ ସେଗୁଡ଼ାକୁ ଜଣେଇଛୁ। ଏବଂ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆମେ ଜଣାଉଛୁ ଯେତେ ସେ ବି ମାନେ ଯେଉଁଟା ବି ଆକ୍ସିଡେଣ୍ଟ ହେଲା, ତାଙ୍କର ଯେଉଁ ଟିକେ ନେଗ୍ଲିଜେନ୍ସ ହେଲା, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ହେଇଗଲା କିମ୍ବା ଓଭର ସ୍ପିଡ଼ିଂ ହେଲା ୟା ଅନ୍ୟାନ୍ୟ ଯେତେ ସବୁ ଟ୍ରାଫିକ୍ ନିୟମ ମାନିବା ଦରକାର, ଯଦି ପବ୍ଲିକ୍ ସେଇଟା ମାନିବ ନାହିଁ, ଯେଉଁ ଆକ୍ସିଡେଣ୍ଟ ହୁଏ ସେ ଆକ୍ସିଡେଣ୍ଟରେ ନେକ୍ସଟ ଆମ ଷ୍ଟେପ୍ କ'ଣ ହେବା ଦରକାର, ଯେମିତି ମେଡ଼ିକାଲ ଟିମ୍ ଆସିଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ଆମର ରହିବ ଡେଫିନେଟଲି ଯେମିତି ଯେଉଁ ଲୋକଟା ଆଘାତ ହେଇଛି ତାକୁ ଯେମିତି ମେଡ଼ିକାଲ ସିଫ୍ଟ କରିବା। ତ ସେ
ନିହାତି ଭାବରେ ଶୁଣୁଥିଲେ ମଧୁ, ଯାହାକି ସାର୍ ସିଧାସଳଖ ସୂଚନା ଦେଉଥିଲେ ଯେ କିପରି ଭାବରେ ରୋଡ ଆକ୍ସିଡେଣ୍ଟ ଯୋଗୁଁ ଲୋକଙ୍କର ଜୀବନ ଯାଉଛି। ତା ସହିତ ଦେଖନ୍ତୁ ଆଗକୁ ଯେହେତୁ ଆସୁଛି, ଯେହେତୁ ମାର୍ଚ୍ଚ ମାସ ସରିବ ଏବଂ ଏପ୍ରିଲ ମାସ ମଧ୍ୟ ଆସିବାକୁ ଯାଉଛି, ଯେହେତୁ ହିଟ୍ ୱେଭ୍ ବଢ଼ିବ ବା ଅଂଶୁଘାତର ମଧ୍ୟ ସମ୍ଭାବନା ରହିଛି, ସେସବୁ ପରିସ୍ଥିତିରେ ମଧ୍ୟ କିପରି ଭାବରେ ଲୋକ ନିଜକୁ ସୁରକ୍ଷିତ ରଖିପାରିବେ ସେଥିପାଇଁ ମଧ୍ୟ ଲୋକଙ୍କୁ ମଧ୍ୟ ଏଠି ଦେଖନ୍ତୁ ସିଧାସଳଖ ଡେମୋ ଦିଆଯାଉଛି। ଅଂଶୁଘାତ ଯଦି ହୁଏ ତାହେଲେ କ'ଣ କରିବେ, କିପରି ଭାବରେ ଲୋକଙ୍କୁ ମଧ୍ୟ ପାଣି ମୁଣ୍ଡରେ ଦେବେ, ଯାହା କରିବେ ଏ ସିଷ୍ଟମ ବତାଯାଉଛି। ତା ସହିତ ଯଦି କୌଣସି ଜାଗାରେ ଯଦି ଦୁର୍ଘଟଣା ଯଦି ଘଟିଯାଏ ମଧ୍ୟ ତାହେଲେ ଆହତ ବ୍ୟକ୍ତିଙ୍କୁ କିପରି ଭାବରେ ପ୍ରାଥମିକ ଚିକିତ୍ସା କରାଯିବ, ତା ସହିତ ରୋଡ ସେଫ୍ଟି ଉପରେ ବେଶୀ ଫୋକସ୍ କରିକି ଲୋକମାନଙ୍କୁ ସଚେତନ କରିବା ପାଇଁ ଭରପୁର ଉଦ୍ୟମ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ପୌରପାଳିକା ଯେଉଁ ଉଦ୍ୟମ ଆରମ୍ଭ କରିଛି ତାକୁ ଯେପରି ଭାବରେ ପୋଲିସ, ସ୍ୱାସ୍ଥ୍ୟ
ନିହାତି ଭାବରେ ପଦ୍ମନାଭ, ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ। ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏହା ଏକ ବହୁତ ଭଲ ପଦକ୍ଷେପ। ଆଗକୁ ଖରାର ପ୍ରକୋପ ବଢ଼ିବ, ଅଂଶୁଘାତ ମଧ୍ୟ ଦେଖାଦେବ। ତେଣୁ ଲୋକମାନେ କିଭଳି ଭାବରେ ନିଜକୁ ଖରାର ଦାଉରୁ ବଞ୍ଚାଇ ରଖିପାରିବେ ଏବଂ ସଡ଼କ ସୁରକ୍ଷା ଯାହାକି ମୁଖ୍ୟ ରହୁଛି ଯେ ହେଲମେଟ୍ ଆପଣ ନିହାତି ପିନ୍ଧନ୍ତୁ, ନିଜ ଜୀବନ ପାଇଁ ଏହା ସୁରକ୍ଷିତ। ତେଣୁ ଏ ବାର୍ତ୍ତା ଗୋଟେ ପ୍ରକାର ନେଇ ଆଗରୁ ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ଜୟପୁର ସହରରେ ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ବହୁତ ଭଲ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।